140 କେତେରେ କେତେ ମ? ତାହେଲେ ତ ସବୁତକ ନବୀନ ପେଡ଼ିରେ, ଆଉ କାହିଁକି କିଏ କୁଆଡ଼େ ଯିବେ? ଗୋପବନ୍ଧୁଙ୍କ ବାପା ଇଏ ନବୀନ ବାବୁ ନା ମହାତ୍ମା ଗାନ୍ଧୀଙ୍କ ଜେଜି? ଏଗୁଡ଼ା ଠିକ୍ ନୁହଁ, ଏଗୁଡ଼ା ଉଚିତ ହେଉନି। ମିଶନ ଶକ୍ତି ମହିଳାମାନେ ବି ଏତେ ଉଦ୍ଧତ ହେବା ଉଚିତ ନୁହଁ। ପଇସା ପାଇଁ ପାଗଳ ହେଇଯାଉଛ, ଜ୍ଞାନ ଶୂନ୍ୟ ହେଇଯାଉଛ। ଗୋଟେ ହାଇଲି କ୍ୱାଲିଫାଏଡ଼, ଗୋଟେ IAS ଥିଲା ସିଏ, MP ଆମର ଗୋଟେ ଲୋକ ପ୍ରତିନିଧି। ସିଏ ତାଙ୍କର ଫ୍ରିଡ଼ମ୍ ଦିଅ ତାଙ୍କୁ, ସିଏ ତାଙ୍କ ନିର୍ବାଚନ ବୁଲନ୍ତୁ। ଯେଉଁ କାର୍ଯ୍ୟ ସବୁ ଚାଲିଛି ଭାରତ ସରକାର, ଓଡ଼ିଶା ସରକାରଙ୍କର, ସେ ତଦାରଖ କରନ୍ତୁ, ସୁପରଭିଜନ କରନ୍ତୁ। ତାଙ୍କୁ ବିରୋଧ କରିବା, ମିଶନ ଶକ୍ତି ମହିଳାମାନେ ପଇସା ନେଇକରି ଆନ୍ଦୋଳନ କରିବା, ଏଇଟା ଠିକ୍ ହେଉନି। ସେ ବି ଜଣେ ମହିଳା, ତାଙ୍କ ପ୍ରତି ସମ୍ମାନ ରହିବା ଦରକାର, ଉଚିତ ହେଉନି। ଆଜି ଆମର ଭୁବନେଶ୍ୱର ମ୍ୟୁନିସିପାଲିଟି ଏରିଆରେ ଦିଆହେଉଛି ଘର ଜମି ପଟ୍ଟା, ଏଥିରେ 50 ଭାଗ ଫ୍ରଡ଼୍। ଯେଉଁ ଅଫିସରମାନେ ଆକୁ ଲାଗି ପଡ଼ିକି ବହୁ କଷ୍ଟ କରି କରିଛନ୍ତି, ତାଙ୍କୁ ଧନ୍ୟବାଦ। କିନ୍ତୁ 50 ଭାଗ ଲୋକ ତାଙ୍କ ଲୋକ ଭର୍ତ୍ତି କରିଛନ୍ତି, ଝୁପୁଡ଼ି ବାସିନ୍ଦା ନୁହଁ। ଅନ୍ୟ ଲୋକମାନଙ୍କର ନାଁ ସବୁ ଚଢ଼େଇକିରି ଆଜି ବଣ୍ଟା ହେଉଛି। ମୁଁ ସରକାରଙ୍କ ପାଖେ ନବୀନ ବାବୁ ଡିମାଣ୍ଡ କରୁଛି, ଗୋଟେ ପ୍ରପର ଇନକ୍ୱାରି କର, କେତେ ଭେଜାଲ ସେଥିରେ ପଶିଛନ୍ତି। ଆଜି ଯେତେ ଘର ଦିଆହେଉଛି 50 ଭାଗ ଭେଜାଲ, ପଟ୍ଟା 50 ଭାଗ। କ'ଣ ପାଇଁ ଏ ଭେଜାଲ କାରବାର ଚାଲିଛି ରାଜଧାନୀ ଛାତି ଉପରେ? ଯେଉଁମାନେ ନିରୀହ ଲୋକ ଝୁପୁଡ଼ି ବସ୍ତାରେ 30 ବର୍ଷ, 40 ବର୍ଷ, 50 ବର୍ଷ ରହିଛନ୍ତି, ସେମାନେ ପାଉନାହାନ୍ତି। ଅଥଚ କିଏ କେଉଁ ଗାଁ ରହିଛି, କେଉଁ ଅଫିସର ରିଲେସନ୍, ସେ ତାକୁ ପୂରେଇକି ତାକୁ ଦେଉଛନ୍ତି। ଏଇଟା ବିରାଟ ଭୁଲ ରହୁଛି। ୟା ପାଇଁ ବିରାଟ ଆନ୍ଦୋଳନ ହେବ, କଂଗ୍ରେସ ବାଧ୍ୟ ହେଇକି ଆନ୍ଦୋଳନ କରିବ। ଯଦି ଏହାର ପୁନରୁଦ୍ଧାର ନ କରାଯାଏ, ଇନକ୍ୱାରି କରିକି ଯେଉଁମାନେ ବ୍ଲାକ୍ ଲିଷ୍ଟେଡ଼ ତାଙ୍କୁ ବାହାର କରା ନଯାଏ, ବିରାଟ ଆନ୍ଦୋଳନ ହେବ, ସରକାର ସେଥିପାଇଁ ଦାୟୀ ରହିବେ। ଏଗୁଡ଼ା ଉଚିତ ହେଉନି। ପୋଲିସ ଭାଇମାନେ ଏତେ ତଳକୁ ଯିବା ଉଚିତ ନୁହଁ। ଏବେ ପୋଲିସ ଭାଇମାନେ ବହୁତ ଆଇନକି ହାତକୁ ନେଉଛନ୍ତି। ଗୋଟେ ଟୁରିଷ୍ଟ କେତେ କଷ୍ଟରେ ଯାଇଛି ଦର୍ଶନ କରିବା ପାଇଁ, ତୁମକୁ ପଇସା ତାକୁ ମାଗିବ? କାହିଁ ସେଠି ଚାକିରି କରିଛ? କାହିଁ ଜଗନ୍ନାଥ ତୁମକୁ ସେଠି ଡ୍ୟୁଟି ଦେଇଛନ୍ତି? ସେ ଡ୍ୟୁଟି ତୁମେ କରିବାଟା ଅନୁପଯୁକ୍ତ ଲୋକ, ଅନ୍ୟାୟ ହେଉଛି। ଫ୍ରିଡ଼ମ୍ ଦିଅ। ଲୋକମାନେ କଷ୍ଟ କରି ଯାଇଛନ୍ତି, ଖରା ତରା ବର୍ଷା ଖାଇକିରି ଦର୍ଶନ କରିବା ପାଇଁ, ପ୍ରଭୁଙ୍କ ଦର୍ଶନ ଟିକେ କରିବେ, ତାଙ୍କଠୁ ତୁମେ ପଇସା ନେଇକିରି ବ୍ଲାକମେଲ୍ କରୁଛ, ଏଗୁଡ଼ା ଠିକ୍ ହେଉନି। ଯେଉଁ ପୁଲିସ କର୍ମଚାରୀମାନେ କରୁଛନ୍ତି, ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଭବିଷ୍ୟତରେ ପୋଲିସ କର୍ମଚାରୀମାନେ ଏଭଳିଆ କାମ କରିବେନି, କରିବା ଉଚିତ। ଆମେ ସବୁ ଫ୍ରିଡ଼ମ୍ ପାଇଛୁ ଛାତ୍ର ବେଳୁ। ଆମେ ଛାତ୍ର ନେତା ହିସାବରେ ପ୍ରଥମେ କାମ କରିଛୁ, ତାପରେ ଯୁବ ନେତା ହିସାବରେ, ତାପରେ ଚେୟାରମ୍ୟାନ୍ ହିସାବରେ, ତାପରେ MLA ମନ୍ତ୍ରୀ ହିସାବରେ। ତଳୁ ଆମେ ଟ୍ରେଣ୍ଡ ହୁଏ ଷ୍ଟୁଡେଣ୍ଟ ଲିଡରସିପ୍ରୁ। କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁ ଛାତ୍ର ନେତା ହିସାବରେ। ସେ ଫ୍ରିଡ଼ମ୍ଟା କାହିଁ ବନ୍ଦ କରୁଛି ସରକାର? ଇଲେକ୍ସନ୍ କର, ପିଲାମାନେ ଲଢ଼ନ୍ତୁ, ଜିତିକି ଆସନ୍ତୁ, ଲୋକଙ୍କ ସେବା କରନ୍ତୁ, ପରମ୍ପରାଟା ବଞ୍ଚେଇ ରହୁ, ତାହେଲେ ଭଲ ହେବ। ଆଏ 30,000 ଲୋକଙ୍କୁ ଡାକିଥିଲେ ଜନତା ମଇଦାନ, 5,000 ଲୋକ ଛାବୁଡ଼ିଆ ହେଇଥିଲା, ଗଳ ଗଳ ବର୍ଷା, ଲୋକ ଗାଳି ଦେଇକି ଛାତ୍ରଛାତ୍ରୀମାନେ ଘରକୁ ଗଲେ। ସେଭଳିଆ ଭୁଲ ଆଉ କରିବା ଉଚିତ ଫୁଲ ମାତ୍ରାରେ। ଏଇ ସକାଳୁ ଆଇଲୁ ପୁଣି 7ଟା ପ୍ରୋଗ୍ରାମ୍ ସାରି ଆମକୁ ସବୁ ଦିଆହେଇଯାଇ 113 ଜଣଙ୍କୁ ଦିଆହେଇଗଲାଣି। ତୁମେ ଲଢ଼ିବ, ତୁମ ନିର୍ବାଚନ ମଣ୍ଡଳୀ ଯାଅ, ଖର୍ଚ୍ଚ କର, ପିଲାମାନଙ୍କୁ ଏକାଠି କର, ଛାତ୍ରମାନଙ୍କୁ, ମହିଳାମାନଙ୍କୁ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଯୁବକମାନଙ୍କୁ, ଆମେ ସବୁ ଲାଗି ପଡ଼ିଛୁ ସେଇ କାର୍ଯ୍ୟରେ। ଆମେ ଶୋ କରିବାକୁ ଚାହୁଁନୁ, ଆମେ ତୃଣମୂଳ ସ୍ତରକୁ ଯାଇକି ଭୋଟର ଭାଇ ଭଉଣୀମାନଙ୍କୁ ମୋଟିଭେଟ୍ କରି କେମିତି 2024ରେ ଜୟଯୁକ୍ତ ହେବ କଂଗ୍ରେସ, ସେଥିପାଇଁ ସମସ୍ତେ କାମରେ ଲାଗି ପଡ଼ିଛି। 140 କେତେରେ କେତେ ମ? ତାହେଲେ ତ ସବୁତକ ନବୀନ ପେଡ଼ିରେ, ଆଉ କାହିଁକି କିଏ କୁଆଡ଼େ ଯିବେ? 140 କେତେରେ କେତେ ତାଙ୍କ ହିସାବ ବିଜେଡ଼ି ବାଲାଙ୍କ ପାଖେ ନାହିଁ। ବିଜେପି ବାଲା କହୁଛି 136 ଆସିବ 140ରୁ, ଇଏ କହିଲେଣି 140 ଆସିବ। କଂଗ୍ରେସ ତ ପୁରା ମେଲା, ଆଉ ଖାଲି ସ୍ୱପ୍ନ ଦେଖୁଛନ୍ତି ବିଜେଡ଼ି ବିଜେପି ବାଲା। ଆମେ 98 ଆସିବୁ, 98 ଆସିବୁ।
ସରକାର କରିବୁ ଓଡ଼ିଶାରେ କଂଗ୍ରେସ କରିବ, ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ, ଦିଲ୍ଲୀରେ ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ। ସମୟକୁ ଅପେକ୍ଷା କର। ଇଏ ଯେତେ ଯୋଜନା ହେଇଛି, ଆଜି ଯେଉଁ ପଟ୍ଟା ଦିଆହେଉଛି, ଘର ଦିଆହେଉଛି, କ'ଣ ଆଦର୍ଶ? ଗାନ୍ଧୀ ଗଲେ 3ଟା ଗୁଳିରେ, ଗୋପବନ୍ଧୁ ସେବା କରି କରି ତାଙ୍କ ପୁଅ ମରିଗଲା ଜାଣିପାରିଲେନି। ଆଉ ଇଏ କ'ଣ ନବୀନ ବାବୁ 5ଟା ଗୁଳିରେ ଯିବେ? ଏଇ ଯେଉଁ ପଟ୍ଟା ଦେଉଛନ୍ତି ମାଗଣା, ସବୁ ଭୋଟକୁ ଆଖି ଆଗେ ରଖି ଏ ଯୋଜନା। ପଟ୍ଟା ଘର ଦେଲେ ଭୋଟ ମିଳିବ। ଆଜି ଝୁପୁଡ଼ିବାଲାଙ୍କୁ ଦିଆହେଇଛି, ସେଥିରେ ପରେ ଅଧା ଫ୍ଲଡ଼। ଯେତେ କର୍ମଚାରୀ ବାଣ୍ଟୁଛନ୍ତି ପଟ୍ଟା ଘର, ତାଙ୍କ ନିଜ ଲୋକକୁ ସବୁ ଭର୍ତ୍ତି କରିଦେଇଛନ୍ତି। 50 ଭାଗେ ଫ୍ଲଡ଼। ଆଜି ଯେତେ ଜଣ ଦିଆଯିବ, 50 ଭାଗେ ଫ୍ଲଡ଼ ଲୋକଙ୍କୁ ଦିଆଯିବ, 50 ଭାଗେ ପ୍ରକୃତ ଯେଉଁମାନେ ଘର କରି ରହିଛନ୍ତି ତାଙ୍କୁ ଦିଆଯିବ। ସେ ଯେତେବେଳେ ନବୀନ ପଟ୍ଟନାୟକ ଅଛନ୍ତି, ବିଜୁ ଆଦର୍ଶ କଲୋନୀ, ତାଙ୍କ ବୋଉ ଆଦର୍ଶ କଲୋନୀ, ତାଙ୍କ ନାନୀ ଆଦର୍ଶ କଲୋନୀ, ତାଙ୍କ ଦଦା ଆଦର୍ଶ କଲୋନୀ ନାଁରେ ସବୁ ଦିଆହେବ। ଯେଉଁଦିନ ମୁଖ୍ୟମନ୍ତ୍ରୀ ଯିବେ, ସେ ଆଦର୍ଶ କଲୋନୀ ମାର୍ବଲ ସବୁ ଭଙ୍ଗା ହେବ। ଇଏ ଆମର ପରମ୍ପରା ରହିଛି, ରହିବ ଏବଂ ୟା ପରେ ମଧ୍ୟ ସେଇଆ ହେବ। କେବଳ 2024 ଇଲେକ୍ସନକୁ ଆଖି ଆଗରେ ରଖି ଏ ଯୋଜନା। ଏତେ ପଟ୍ଟା ଘର ଦିଆହେଉଛି, କ'ଣ ଆଦର୍ଶ? ଗୋପବନ୍ଧୁଙ୍କ ବାପା ଇଏ ନବୀନ ବାବୁ ନା ମହାତ୍ମା ଗାନ୍ଧୀଙ୍କ ଜେଜି? ମହାତ୍ମା ଗାନ୍ଧୀ 3ଟା ଗୁଳିରେ ଗଲେ, ଗୋପବନ୍ଧୁ ତାଙ୍କ ପୁଅକୁ ଦେଖିପାରିଲେନି, ମଲେ। ତେଣୁ ଏଗୁଡ଼ା ଗୋଟେ ପ୍ରହସନ, କେବଳ ଭୋଟକୁ ଆଖିଆ ରଖି ଇଏ ଯେତିକି ରୋଜଗାର କରିବେ 300। କାହିଁକି ନା ମୁଁ 15,000 ପରିବାରକୁ ଭୁବନେଶ୍ୱରରେ ସ୍ଥାୟୀ କରିଛି, ଶିଖରଚଣ୍ଡୀରେ, ଭରତପୁରରେ, ରଘୁନାଥ ନଗରରେ 3 ଲକ୍ଷ ଟଙ୍କା ଦିଆହେଇଛି। ଇଲେକ୍ଟ୍ରିକ୍ ମାଗଣା, ପିଇବା ପାଣି ମାଗଣା, ସ୍କୁଲ, ଡାକ୍ତରଖାନା। ଯେତେବେଳେ ଭୋଟ ହେଲା ଆମେ ଦେଲୁ, ସେ ବିଜେଡ଼ିକି ଭୋଟ ଦେଲେ, ଆମେ ଢୋ। ତେଣୁ ଇଏ ଯେ ଭୋଟ ଦେଇଦେବେ ବିଜେଡ଼ିକି ତାର ମାନେ ନାହିଁ। ତେଣୁ ସମୟ କହିବ କାହାକୁ ଦେବେ, କ'ଣ ନ କରିବେ।